ଆବେ ଓମ୍ ପ୍ରକାଶ ମହାପାତ୍ର, ଆବେ ତୁ ବଞ୍ଚିଛୁ ନା ମରିଛୁ? କୋଉଠି ଅଛୁ ବେ ତୁ? ସ୍ୱର୍ଗରେ ନା ମର୍ତ୍ତ୍ୟରେ, ମନ୍ଦିରରେ ନା ମଶାଣିରେ, କୋଉଠି ଅଛୁ ବେ ତୁ? ଆବେ ତୋରି ଆଖି ସାମ୍ନାରେ ତୋ ପ୍ରେମିକା ଆଉ କାର ହେଇଗଲା। କେମିତି ସହିଛୁ ବେ? କେମିତି ସହିଛୁ ତୁ? କେମିତି ସହିଛୁ? ଆବେ ଭଲ ପାଇ ଯଦି ଭୁଲି ଯିବାର ଥିଲା, ତାହେଲେ ଭଲ ପାଉଥିଲ କାହିଁକି? କାହିଁକି ଭଲ ପାଉଥିଲ? ପ୍ରେମର ମାନେ ଯଦି ପ୍ରତାରଣା ହୁଏ, ତାହେଲେ ପ୍ରତାରଣାର ମାନେ କଣ? ମାନେ କଣ ପ୍ରତାରଣାର? ହଁ ପୂଜା, ମୁଁ ମଦ ପିଇଛି, ମଦ ପିଇଛି ମୁଁ। ହେଲେ ଜାଣିଛୁ କିଏ ମତେ ମଦ ପିଇବାକୁ ବାଧ୍ୟ କରିଛି? ତୋର ସେଇ ସାଙ୍ଗ ତୁଳସୀ, ତୁଳସୀ ମତେ ବାଧ୍ୟ କରିଛି। ଭଲ ବାଟ ଭଲ ମନ୍ଦ ଦିଟା ଯାକ ବାଟ ଆଜି ମୋ ପାଇଁ ସମାନ ହେଇଯାଇଛି। ଏଇ ଚନ୍ଦନ, ବାଟୋଇଟା ସବୁବେଳେ ଭଲ ବାଟ ଖୋଜେ, ହେଲେ ଆଉ କାହାର ଅଦେଖା ଇଙ୍ଗିତରେ ସେ ବାଟ ଭୁଲି ଯିବାକୁ ବାଧ୍ୟ ହୁଏ, ବାଧ୍ୟ ହୁଏ ସେ। ମୁଁ କିନ୍ତୁ ମୋ ଜୀବନର ବାଟକୁ ଠିକ ବାଛି ସାରିଛି, ବାଛି ସାରିଛି ମୁଁ। ଡାଟ୍, ଆକାଶର ଜହ୍ନଟା ନଈ ପୋଖରୀ ପାଣିରେ ପ୍ରତିଫଳିତ ହୁଏ। ତାକୁ ଧରିବା ପାଇଁ ବୋକା ମଣିଷଟା ପାଣି ଭିତରକୁ ଡେଇଁ ପଡେ। ମିଛ ଜହ୍ନକୁ ତ ଧରି ପାରେନି, କିନ୍ତୁ ମରିବାଟା ତାର ସାର ହୁଏ। ଠିକ ସେମିତି ମୋ ତୁଳସୀ ଯେତେବେଳେ ଦୂର ଆକାଶର ଜହ୍ନ ହେଇ ମୋ ପାଖରୁ ଦୂରେଇ ଯାଇଛି, ସେତେବେଳେ ମୋର ହେଇପାରିଲାନି। ମୁଁ ବି ଆଉ କାହାର ହେଇପାରିବିନି, କାହାର ହେଇପାରିବିନି ମୁଁ। ଏଇ ପୂଜା, ଏଇ ଭୁଲିଯା ତା ଭାଇ ଚନ୍ଦନକୁ, ଭୁଲିଯା। ତା ସେ ଠିକ ଜାଣିବ ଅନ୍ୟ ଉପରୁ ଟେକାଟା ପକେଇଲେ ନିଜ ଉପରୁ କେମିତି ପଥର ଆସେ, ପଥର। ଏ ପୂଜା, ଏଇ ହ୍ୟାଲୋ, ମୁଁ ସିନା ତୋ ଖୁସିକୁ ତୋଠୁ ଛଡେଇ ଆଣିବିନି, ହେଲେ ମୋ ଖୁସିକୁ କିଏ ମୋ ପାଖରୁ ଛଡେଇ ନେଇଛି? କିଏ ମୋ ଆଖିରୁ ନିଦ ଚୋରେଇ ନେଇଛି? ତୁଳସୀ, ମୋ ତୁଳସୀ। ସେ ନୀତି ରାତିରେ ଆକାଶକୁ ଚାହେଁ, ମିଞ୍ଜି ମିଞ୍ଜି ତାରାମାନଙ୍କ ବେଳରେ ମୁଁ ମୋ ତୁଳସୀକୁ ଖୋଜେ, ଆଉ ପୁନେଇ ଜହ୍ନକୁ ଦେଖି ପଚାରେ, ହେ ଜହ୍ନ, କେମିତି ଅଛି ମୋ ତୁଳସୀ, କେମିତି ଅଛି? ସମସ୍ତେ ମତେ ଭୁଲେଇ ଦବାକୁ ବସିଥିଲା ବେଳେ ମୁଁ କିନ୍ତୁ ଠିକ ଜାଣିଛି, ଠିକ ଜାଣିଛି ମୁଁ ମୋ ତୁଳସୀ ତା ବାସର ଘରେ ବସି ମୋରି କଥା ଭାବୁଥିବ, ମୋରି କଥା ଭାବୁଥିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ସଂଳାପଟି ଥିଲା ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର ନାଟକ ନାଁ ଥିଲା ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ। ଏଇ ନାଟକର ନାଟ୍ୟକାର ଥିଲେ ଆମର ସାର ନାଁଟା ଟିକେ ମନେ ପଡ଼ୁନି, ଡିରେକ୍ଟର ଥିଲେ ଲାଲା ସାର୍, ଆଉ ଜୀବନ ଜେନା, ରାଇଟର ଥିଲେ ଜୀବନ ଜେନା ସାର୍। ଯାହା ହଉ, ବହୁତ ଉଚ୍ଚ କୋଟିର ଏଇ ନାଟକଟା ହେଇଥିଲା। ଏଇ ନାଟକ ସବୁଆଡ଼େ ବହୁତ ଚର୍ଚ୍ଚାକୁ ମଧ୍ୟ ଯାଇଥିଲା। ଏଥିରେ ରାଇବନ ସାର୍ ଥିଲେ ଖଳନାୟକ, ଆଉ ନାୟକରେ ଥିଲି ମୁଁ। ଏଥିରେ ମୋ ଚରିତ୍ର ନାଁ ଥିଲା ଓମ୍ ପ୍ରକାଶ ମହାପାତ୍ର। ମୁଁ ଆଶା କରୁଛି ଏ ସଂଳାପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଏଇଭଳି ଡାଇଲଗ୍ ଆପଣମାନେ ଶୁଣିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆସନ୍ତା ବର୍ଷ ପାଇଁ ଆପଣମାନଙ୍କ ଜୀବନ ସୁଖମୟ ହେଉ, ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଡ଼ଭାନ୍ସ ହାପି ନ୍ୟୁ ଇୟର 2022। ଜୟ ଜଗନ୍ନାଥ।